ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଜିର ନୂଆ ବ୍ଲଗ୍କେ ସ୍ୱାଗତ। ଯେତ୍କି ଅଛନ୍ ବଡ଼ ବଡ଼ଖା ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା ଆସିଯାଇଛେ ଦେଖୁନ୍, ଏଇଟା ଆମର ହେଉଛି କିଚେନ୍। ଆଉ ମୁଇଁ କାଣା କାଣା ବନାମି ଯେ ଆଜି ଆପଣଙ୍କୁ ଆସୁନ୍ ବତଉଛେ। ଆଉ ମୋର ଡେଲି ମାନେ ରୁଟିନ୍ ଆଜି କାଣା କାଣା କରମି ଯେ ଆପଣମାନଙ୍କୁ ବତଉଛେ। ଆଜି ତ ସଣ୍ଡେ, କିଛି ସ୍ପେଶିଆଲ ହେବା। ଆଉ ଆସୁନ୍ ଦେଖଉଛେ। ଆଜି ତ ପୁରା ବହୁତ ଗରମ ହଉଛେ। ଦେଖୁନ୍, ମୁଇଁ କିଚେନ୍ରେ ପୁରା ଭିଜି ଗଲିନ। ଆଉ ଇହାଦେ ମୁଇଁ କାଣା କାଣା ପ୍ରିପାରେସନ୍ କରମି ଆପଣମାନଙ୍କୁ ବତଉଛେ। ଦେଖୁନ୍, ଆସିଯାଇଛେ ଆମର କିଚେନ୍କେ ଆଉ ମୁଇଁ ବନଉଛେ କାଣା କାଣା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ଫାଷ୍ଟ ଦେଖୁନ୍, ଟିଫିନରେ ଏଇଟା ଦୋସା ବନେଇଥିଲି। ଚକେଲକେ ଫାଷ୍ଟ କରିଦେସିଁ, ତାପରେ ସେ ଭିତରେ ଆଲୁ ମିକ୍ସଚର୍ ସବୁ ଭରିକରି ଦେଖାସିଁ। ଦେଖୁନ୍, ତାପରେ ଝରକାରେ ଆଜି କେନ୍ତା ପୁରା ବାଦଲ ପାଗ କରିଥିଲା। ଦେଖୁନ୍, ପୁରା ଗୋଟେ ମସ୍ତ ୱେଦରଟେ କରିଥିଲା ଆଜି ସକାଲୁ ସକାଲୁ। ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍, ଏଇଟା ହଉଛି ଆମର କିଚେନ୍। ଏଇଟା ତ ଦେଖିଥିବେ ଆପଣମାନେ ବି। ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ୱିଣ୍ଡୋ ଖୋଲିକରି ଦେଖେଇ ଦେଇଛେଁ କେନ୍ତା ପୁରା ଆଜି ତାର ୱେଦରଟା ମସ୍ତ ଲାଗୁଥିଲା ପୁରା। ସକାଲୁ ସକାଲୁ ପୁରା ଝରକା ଖୋଲି ଦେଇଥିଲି ଆଉ ଇଆଡ଼େ ବନଉଥିଲି ଚକେଲି। ଇଆଡ଼େ ଆମେ ଦୁଇ ଜଣ ଆଲୁର ଖାଇସୁଁ ଦୋସା ବନେଇକରି। ବାପା ମା ଡାଇବେଟିସ୍ ଅଛି ତ ସେମାନେ ପ୍ଲେନ୍ ଚକେଲ ତାକର୍ ଲାଗି ବନେଇ ଦେଇଥିଲି। ଆମେ ସେ ଦୋସାରେ ଆଲୁ ସବୁ ଭରିକିରି ତାକର୍ ଲାଗି ବନେଇ ଦେଇଥିଲି। ଦେଖୁନ୍, ଆମର୍ ମାନେ କି ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଲାଗୁଛେ ଯେ, ଏନ୍ଜୟ କରୁନ୍। ବନେଇ ସାରିଛେଁ ଦେଖୁନ୍। ଆଉ ତାପରେ କାଣା ରାନ୍ଧମା କାଣା ରାନ୍ଧମା ବୋଲି ଡିସାଇଡ଼୍ ହେଲା। ତାପରେ ମାନେ ଭାବି ବି ନାଇଁ ଏଇଟା ରନ୍ଧା ହେବା ବୋଲି। ତାପରେ ଫେର୍ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରି କରି ଦେଖୁନ୍ ମୁଇଁ କାଣା ବନେଇଛେଁ ଯେ ଏଇଟା ଚିକେନ୍ ବନଉଥିଲି, ଫୁଟି ଯାଉଛେ। ମୁଇଁ ଚିକେନ୍କେ ପୁରା ଲଟପଟ କରିଥିଲି, କଷା ଟାଇପ୍ର, ପାନି ନା ଦେଇ ଗ୍ରେଭି ବାଲା ଚିକେନ୍ ନା ବନେଇଥି। ତ ମୁଇଁ ଚିକେନ୍ ବନାବାର ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ନା ପାରି, ସରି ସେଥିର୍ଲାଗି। ହଠାତ୍ ସବୁ ମାନେ ତୟାରୀ କିଛି ନାଇଁ ହେତେ, ଲେଟ୍ ହେଇଯାଇଥିଲା ନ, ସେଥିର୍ଲାଗି ସାଙ୍ଗେ ସାଙ୍ଗେ କାଟିକରି ମସଲା ବନେଇକିରି ସାଙ୍ଗେ ସାଙ୍ଗେ କଲି ତ ବୋଲେ ସେଥିର୍ଲାଗି ଆପଣମାନଙ୍କୁ ଦେଖେଇ ନା ପାରି। ତ ଏଇଟା ଥିଲା ସଣ୍ଡେ ଦିନଟା। ତାପରେ ସୋମବାର ଦିନ ସକାଳ ହେଇଗଲା ଦେଖୁନ୍। ଆଉ ମୁଇଁ ସଣ୍ଡେ ଦିନ ଆଉ ଭିଡ଼ିଓ କରି ନା ପାରି। ଦେଖୁନ୍, ଏଇଟା ଜିରା ଆଉ ଶୁଖା ମିର୍ଚା ଭାଜୁଛେଁ। କାଣା ବନାମି ଯେ ନା ବତେ, ଆପଣମାନେ ଗେସ୍ କରିକିରି ଜାନବେ। ଆଜି ଏଇଟା ସୋମବାର ଦିନ ଲଞ୍ଚରେ। ଇଆଡ଼େ ପରିବା ବି ସବୁ କଟା ହେଇଛି ଦେଖୁନ୍, ବାଇଗଣ, ମାଖନ, ଜୁଲେର, ପୁଟଲ, ଆଲୁ, ସବୁ ପ୍ରକାର ପରିବା। ଆଉ ଇଆଡ଼େ ଡାଲିକେ ମୁଇଁ ଭାଜିକରି ଧୁଇ ଦେଇଛେଁ। ଦେଖୁନ୍, ଟିକେ ଲାଲ କରି ଭାଜିକରି ଧୁଇ ଦେଇଛେଁ। ଇଆଡ଼େ ପ୍ରେସର କୁକର୍ ଥି ହଳଦୀ ଆଉ ନୁନ୍ ଦେଇ ଦେଇଛେଁ ପାନି ଥି। ଆଉ ତାର୍ ଲିଡ୍କେ ଦେଖୁନ୍, ପ୍ରେସର କୁକର୍ର ଲିଡ୍ ଖାପି ଦେଇଛେଁ ପାନି ଫୁଟବା ବୋଲିକିରି। ଇଆଡ଼େ ପରିବା ପତର ବି ସବୁ କଟା ସରିଛେ। ଡାଲିକେ ଟିକେ ଟିକେ କଢ଼େଇରେ ଟିକେ ଟିକେ ମାନେ କି ଟିକେ ଲାଲ ହେବାର୍ ତକ୍ ଭାଜି କରି ଧୁଇ କରି ଦେଇ ଦେଇଥିଲି ଦେଖୁନ୍। ଆଉ ପାନି ଦେଖୁନ୍ ଫୁଟି ଯାଇଛେ, ଡାଲିକେ ବି ଦେଇ ଦେଇଛେଁ। ଦେଖୁନ୍, କହିଦଉଛେ ଆପଣମାନଙ୍କୁ, ସସ୍ପେନ୍ସରେ ରଖବାର୍ ଲାଗି ନା ଚାହେଁ। ଆଜି ମୁଇଁ ବନଉଥିଲି ଡାଲମା ସବୁ ପରିବା ପକେଇକରି। ଆଉ ଡାଲମାକେ ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସନ୍ ଦେଖୁନ୍। ତାପରେ ଦେଖୁନ୍, ପାନି ଫୁଟଲା କି ଡାଲି ଦେଇ ଦେଇଛେଁ, ତାପରେ ପରିବା ଦେଇ ଦେଇଛେଁ ଦେଖୁନ୍। ଆଉ ଡାଲମାଟା ସମସ୍ତେ ପ୍ରାୟ ଖାଇସନ୍ ଆଉ ବହୁତ ମାନେ ପସନ୍ଦ କରସନ୍, ବେଶୀ କରି ଇଏ ପସନ୍ଦ କରସନ୍। ଦେଖୁନ୍, ତାପରେ ପ୍ରେସର କୁକର୍ର ତାର ଲିଡ୍କେ ଖାପି ଦେଇଛେଁ ପୁରା ଟାଇଟ୍ କରି। ଗୁଟେ ସିଟି ମାରବା, ବେଶୀ ନା ମାରବେ। ଦେଖୁନ୍, ସିଝି ଯାଇଛେ, ଗୁଟେ ସିଟି ମାରଲା। ବେଶୀ ମାରଲେ ଡାଲିଟା ବିଲି ଗଲେ ଭଲ୍ ନାଇଁ ଲାଗେ। ଡାଲିଟା ଦେଖୁନ୍, ଏଇଟା ଯେନ୍ତା ଗୁଟା ଗୁଟା ହେଇଛେ, ଏନ୍ତା ଗୁଟା ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ଗୁଟେ ସିଟି ମାରିଛେ। ତାପରେ ଦେଖୁନ୍, ଏଥିରେ ଯେନ୍ ମୁଇଁ ଜିରା ମିର୍ଚା ଭାଜିଥିଲି, ସେଥି ଗୁଣ୍ଡ କରି କରି ଦେଖୁନ୍ ପକେଇ ଦେଇଛେଁ, ଜନା ପଡୁଛେ। ତାପରେ ଇଆଡ଼େ ମୁଇଁ ଆଉ ଗୋଟେ କଢ଼େଇରେ ତେଲ ଟିକେ ଦେଇ ଦେଇଛେଁ। ହେ ଡାଲମାକେ ଟିକେ ମୁଇଁ ଭଲସେ ପରଜି ଦେମି। ଦେଖୁନ୍, ତେଲ ଗରମ ହେଲା, ଜିରା ଟିକେ ଦେଇ ଦେଇଛେଁ, ସୋରଷୋ ଟିକେ ବାଗିର୍ ଦେଇଛେଁ। ଜିରା ଯେତ୍କି ଦେବେ ସୋରଷୋ ହେତ୍କି ନା ଦେବେ, ଟିକେ ଅଧା ଦେଇଛେଁ। ଆଉ ତାପରେ ମୁଇଁ ଶୁଖା ମିର୍ଚା ଦୁଇଟା ଦେଇଛେଁ, ବାଟିଥିଲି ବେଲେ ହେଥିର୍ଲାଗି ବେଶୀ ଶୁଖା ମିର୍ଚା ନାଇଁ ଦେଇ। ତାପରେ ପିଆଜ ବଡ଼ ସାଇଜ୍ର ଗୋଟେ କାଟି ଦେଇଥିଲି, ପକେଇ ଦେଇଛେଁ। ତାର୍ ଉପରେ ଟିକେ ହଳଦୀ, ଟିକେ କଲର୍ ଗୁଣ୍ଡ ଟିକେ ଦେଇ ଦେଇଛେଁ, ଡାଲମାରେ କଲର୍ ବଢ଼ିଆ ଆସ୍ବା ବୋଲିକିରି। ସିଝାଲା ବେଲେ ବି ହଳଦୀ ଦେଇଥିଲି, ବାକି ତେଲ ଭାଜିଲା ବେଲେ ଟିକେ ଦେଇଦେଲେ କଲର୍ ବଢ଼ିଆ ଆଏସି, ହ୍ୱାଇଟ୍ ହ୍ୱାଇଟ୍ ନା ଦିଶେ, ଟିକେ ରେଡ଼୍ ରେଡ଼୍ ଦିଶସି, ଭଲ୍ ଲାଗ୍ବା। ତାପରେ ଦେଖୁନ୍, ମୋର୍ ପାଖେ ମେର୍ସିଙ୍ଗା ପତର୍ ଥିଲା, ତ ସେଟା ମୁଇଁ ନା ପାଇ, ଆଗରୁ ଖୁଜଲି ନା ପାଇଲି, ତ ପଛେ ମିଲଲା ବେଲେ ମୁଇଁ ପିଆଜ ଭାଜିଲା ପରେ ଦେଇ ଦେଇଛେଁ ଦେଖୁନ୍। ତାପରେ ଟମାଟର ଦେଇଦେମି, ଗୋଟେ ବଡ଼୍ ସାଇଜ୍ର ଟମାଟରକେ କାଟି ଦେଇଛେଁ। ପିଆଜ ବି ଏମିତି ଦେବେ, ଗୋଟେ ବଡ଼୍ ସାଇଜ୍ର ଦେବେ। ତାପରେ ଟିକେ ସିଝାଲା ବେଲେ ଟିକେ ନୁନ୍ ଦେଇଥିଲି। ତାପରେ ଟମାଟର ଯେତେବେଲେ ମ୍ୟାସ୍ ହେବା ସେତ୍କି ବେଲେ ଟିକେ ନୁନ୍ ଦେଇ ଦେଇଛେଁ ଦେଖୁନ୍, ଆଉ ଢାପିଦେମି। ତାପରେ ଟିକେ ପାତଲଘଣ୍ଟା ବିଲେଇ କରି ଦେଖୁନ୍ ଡାଲମାରେ ପକେଇ ଦେଇଛେଁ। ଆଉ ଡାଲମାକେ ମୁଇଁ ଗୁଟେ ଗ୍ୟାସ୍ରେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ମୁଇଁ ଗୁଟେ ଅଲଗା ପ୍ରିପାରେସନ୍ଟେ କରି ବସଲି, ଡାଲମା ତାର୍ ତାର୍ ଫୁଟୁଥିଲା। ଦେଖୁନ୍, ପଣସର ଚିପ୍ସ ବନାଲି। ତ ପଣସକେ ପହେଲା ସିଝେଇ ଦେଇଛେଁ ଟିକେ, ନା ସିଝାଲେ ବି ହେସି, ବାକି ମୁଇଁ ଟିକେ ସିଝେଇ ଦେଇଥିଲି। ତାର୍ ଉପରେ ଟିକେ ହଲ୍ଦି ଦେଇ ଦେଇଛେଁ। ଦେଖୁନ୍, ପଣସକେ ମାନେ ନା ସିଝାଲେ ବି ହେସି, ବାକି ଟିକେ ଚାବଲା ବେଲେ ଟିକେ ମାନେ ବେଶୀ ଟାନ୍ ହେଇଯାଏସି, ତ ସେଥିର୍ଲାଗି ବେଶୀ ନା ସିଝାବେ, ଗୁଟେ ସିଟି ବି ନା ମରାବେ। ଜଷ୍ଟ ପ୍ରେସର୍ର ତାର୍ ମାନେ ଜଷ୍ଟ ଟିକେ ସିଁ ସିଁ କଲାକି ଟିକେ ବନ୍ଦ କରିଦେବେ, ଗୁଟେ ସିଟି ବି ନା ମରାବେ, ବିଲି ଯିବା। ଆଉ ତାପରେ ହଲ୍ଦି ଦେଇଛେଁ, ତାପରେ ନୁନ୍ ଟିକେ ପକେଇଦେମି ଯେତ୍କି ଟେଷ୍ଟ ୱାଇଜ୍ ଲାଗ୍ବା। ସିଝାଲା ବେଲେ ଟିକେ ଦେଇଥିଲି ଜଷ୍ଟ ଲାଇଟ୍, ଆଉ ଇହାଦେ ପୁରା ଯେତ୍କି ଲାଗ୍ବା ଦେଇ ଦେଇଛେଁ। ହଲ୍ଦି ଟିକେ ଦେଇ ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ, କଲର୍ ମିର୍ଚା ଟିକେ ଦେଇ ଦେଇଛେଁ, କଲର୍ ରାଗ୍ ଟିକେ ଟିକେ ଦୁଇଟା ଦେଇଥିଲି। ଆଉ ତାପରେ ମୁଇଁ ଏଥିରେ ମାନେ ବେସନ୍ ଟିକେ ପକେଇଦେମି ତାର୍ ଉପରେ। ଦେଖୁନ୍, ଯେନ୍ତା ବାନ୍ଧି କରି ଛାନି ହେବା। ପଣସର ମୁଇଁ ଚିଲି ବନାମି ଭାବୁଥିଲି, ତାପରେ ଫେର୍ ଲେଟ୍ ହେଇଥିଲାନ ବେଲେ ଟିକେ ଚିପ୍ସ ବନେଇଦେସି ଭାବଲି। ବେସନ୍ ଟିକେ ପକେଇ ଦେଇଛେଁ। ଦେଖୁନ୍, ସବୁ ରନ୍ଧା ରନ୍ଧି ସରି ଯାଇଥିଲା। ଏଇଟା ମୁଇଁ 12 ବଜେ ଆଡ଼େ ଛାନୁଥିଲି ପଣସ ଚିପ୍ସକେ। ଆଉ ଦେଖୁନ୍, ତାପରେ ଆରାରୁଟ୍ ପାଉଡ଼ର ଟିକେ ପକେଇଦମା। ଆଉ ଯାହାର ପାଖେ ଯଦି ଚାଉଳର ପେଷ୍ଟ ଥିବା ବେଲେ ଟିକେ ପକାବେ, ବେଲେ ଆରାରୁଟ୍ ପାଉଡ଼ର ସ୍କିପ୍ କରିଦେଲେ ବି ହେସି। ମୁଇଁ ଟିକେ ପକେଇ ଦେଇଥିଲି ଦେଖୁନ୍ ଗୁଟେ ଚାମଚ। ଆଉ ତାପରେ ଗୁଲେଇ ଦେସି ପଛେ ଟିକେ। ଦେଖୁନ୍, ସବୁ ପୁରା ମିଶି ଯାଇଛେ। ତାପରେ ମୁଇଁ ଭୁଲି ଯାଇଥିଲି ଦେଖୁନ୍, ମାନେ ମସଲା, ବଟା ମସଲା ଗୁଟେ ଚାମଚ ପକେଇ ଦେଇଥିଲି ଫ୍ଲେଭର୍ ଲାଗି, ଯେନ୍ ଜିରା ମିର୍ଚା ସବୁ ବାଟସନ୍ ଯେନ୍ ପକେଇ ଦେଇଥିଲି। ଦେଖୁନ୍, ତାପରେ ସବୁକେ ପୁରା ଭଲସେ ଗୁଲେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ଗୁଲେଇ କରି ମୁଇଁ ଛାଡ଼ି ଦେଇଛେଁ, ରଖିଦେଇଛେଁ। ତାପରେ ଦେଖୁନ୍, ମୋର୍ ଡାଲମା ରେଡ଼ି ହେଇଛେ। ଦେଖୁନ୍, ଧନିଆ ପତର ପୁତରା ସବୁ ପକେଇକରି ମୁଁ ଡାଲମା ରେଡ଼ି କରିଦେଇଛେଁ। ଆଉ ପଣସକେ ମୁଇଁ ପଛେ ଛାନମି। ଆଉ ଦେଖୁନ୍, ମୋର୍ ଡାଲମା ରେଡ଼ି ହେଇଛେ। ତାପରେ ଏଇଟା 12 ବଜିଗଲାନ, 12, 12:30। ଚିପ୍ସ ବନାବ ବେଲେ ବେଶୀ ଆଗରୁ ବନେଇଦେବ ବେଲେ ଭଲ୍ ନାଇଁ ଲାଗେ, ଟିକେ ଗରମ ଗରମ ଥିଲେ ଭଲ୍ ଲାଗ୍ସି। ତ ମୁଇଁ ସବୁ ରନ୍ଧା ରନ୍ଧି ସାର୍ସି ସବୁଦିନ, ପଢ଼୍ସି ଘାଏ ବାଗିର୍ ମୋର୍ ଲିଜର୍ ଟାଇମ୍ରେ। ଆଉ ତାପରେ ଯଦି ଭଜା ଭୁଜି କାଣା ଟିକେ କି ଚିପ୍ସ ଫିପ୍ସ ବନାବାର୍ ଥିବା ବେଲେ ପଢ଼ି ସାରିଲେ ଆରାମସେ ବନାସି ସେଟା। ଦେଖୁନ୍, ତେଲ୍ ଗରମ ହେଇଗଲା, ଗୁଟେ ବେଶୀ ନା ଦେବେ, ଜାକି ହେଇଯିବା। ଆଉ ପଣସ ଚିପ୍ସ ଟିକେ ଫାଷ୍ଟ ଲଗାଲା ବେଲେ ଟିକେ ଜୋର୍ କରବେ, ତାପରେ ଯେତେବେଲେ ସିଝବା ଟିକେ ସିମ୍ ସିମ୍ରେ ଦେଇଦେବେ। ଆଉ ମୁଇଁ ଇଟା ପଢ଼ି ପୁଢ଼ା ସବୁ ସାରିଲି, 12:15 ହେଇଥିଲାନ, ଆଉ ମୁଇଁ ବନଉଛେଁ। ଆଉ ସଣ୍ଡେ ଦିନ ତ ସନ୍ଧ୍ୟା ଭିଡ଼ିଓ କରି ନା ପାରି, ଏଇଟା ସୋମବାର ଦିନର ସକାଲରଟା। ଡାଲମା ବନେଇଥିଲି, ଖଟା ବନେଇଥିଲି, ଆଉ ପଣସର ଚିପ୍ସ ବନେଇଥିଲି, ଆଉ ଗୋଟେ କାଣା କରିଥିଲି, ଆଉ ଗୋଟେ ଭଜା କରିଥିଲି, କୁନ୍ଦ୍ରୁ ଭଜା କରିଥିଲି। ତ ଦେଖୁନ୍, କୁନ୍ଦ୍ରୁ ଭଜା ତ ନର୍ମାଲ୍ ସମସ୍ତେ ଜାନୁଥିବେ, ହେଥିର୍ଲାଗି ନା ଦେଖେଇ। ଆଉ ଦେଖୁନ୍, ଏଇଟା ଛାନି ହେବା, ସିମ୍ ସିମ୍ରେ ହଉଛେ ଦେଖୁନ୍ ଛାନି। ତାପରେ ତାକର୍ ଆସବାର୍ ଟାଇମ୍ ବି ହେଇଗଲାନ, ଆସୁଥିବେ। ଆଉ ଦେଖୁନ୍, ପଣସକେ କେନ୍ତା ଦେଇ ଦେଇଛେଁ। ଫାଷ୍ଟ ଲଗାଲା ବେଲେ ଜୋର୍ କରବେ, ତାପରେ ମୁଁ ଗୋଟେ ପାତିଆଟେ ରଖିଛେଁ, ଆଉ ସେଥି ଫାଷ୍ଟ ଏନ୍ତା କରବେ, ତାପରେ ଚଟୁରେ ଆନିକରି ତେଲକେ ଗୋଟେ ପ୍ଲେଟ୍ରେ ମାନେ କି ଜାରିକରି ତାପରେ ଦେବେ, ଠିକ୍ ହେବା, ନାଇଁ ତ ତେଲ ବେଶୀ ହେଇଯାଏସି। ତାପରେ ଦେଖୁନ୍, ପଣସ ଛାନି ହେଇଯିବା ଦେଖୁନ୍। ଆଉ ବେଶୀ ଭିଡ଼ିଓ କରି ନା ପାରି, ଏତ୍କି ଖାଲି ଡାଲମା ଟିକେ ପଣସ ଟିକେ କରିଥିଲି, ଭିଡ଼ିଓ ଦେଖେଇଛେଁ ଆପଣମାନଙ୍କୁ। ଆଉ ଫେର୍ ନା କରିପାରି, କାଲି ଫେର୍ ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ଲାଗି। ଦେଖୁନ୍, ଟିକେ ପୁରା ଡିପ୍ ମେରୁନ୍ ହେଇଯାଇଛେ ପଣସ। ଦେଖୁନ୍, ଯେତ୍କି ଛାନି ଛାନି ହେଇ ବସ୍ବା, ତାର୍ କଲର୍ଟା ଏତ୍କି ଡିପ୍ ଡିପ୍ ହେଇ ବସ୍ବା। ଆଉ ତାର୍ ସାଇଡ଼୍ରେ ଦେଖୁନ୍, କେତେଟା ଅଧା ଛାନି ସାରିଥିଲି ନ। ଦେଖୁନ୍, ଏଇଟା ପେଷ୍ଟ କରିଥିଲି, ଆଉ ଦେଖୁନ୍, ଅଧା ଛାନି ସାରିଛେ, କେତେ ସୁନ୍ଦର ଲାଗୁଛି ଦେଖୁନ୍। ତାପରେ ଦେଖୁନ୍, ଇ ପଲେଇ ଆସିଥିଲେ, ଆଉ ଏତିକି ବୁଲେଇ ବୁଲା କରି ଆନଲିନ। ଘରକେ ଆସୁନ୍ ସାର୍ ଟିକେ ଫାଷ୍ଟ ବୁଲେଇ ନେସନ୍। ଆଉ ତାପରେ ଦେଖୁନ୍, ଫିର୍ ବି ନା ମାନୁଥାଇ, ଫିର୍ ବି ଯେତେବେଲେ ଭିତରକେ ଢୁକୁଥିଲେ ସେ ବି ପଲେଇ ଆସୁଥିଲା ଦେଖୁନ୍ ତାହାକେ। ଆଉ ତାପରେ ଦେଖି ବୁଲେଇ ବୁଲା କରି ଆନସନ୍, ତାପରେ ଘରକେ ଆସନ୍। ବେଲେ ମୁଇଁ ଇଟା ଜଷ୍ଟ ବାଟକି ଯାଇଥିଲି ତ ବେଲେ ହେଥିରେ ଭିଡ଼ିଓ ଟିକେ କରିଦେଇଥିଲି। ସେ ଆଇଲେ ଆମେ ସମସ୍ତେ ଖାଏସୁଁ, ଫ୍ରେଶ୍ ହେଇ ଆସନ୍, ତାପରେ ବଢ଼ା ବୁଢ଼ି କରି କରି ସମସ୍ତେ ଥରେ ଥି ଖାଇଦେସୁଁ ଦେଖୁନ୍। ତାପରେ ଆସନ୍ ଘରକେ, କାଣା ସାମାନ ପତର ରାସନ ସାମାନ ନେଇକି ଆସିଥିଲେ ବେଲେ ଲାଗୁଛେ, ବେଲେ ସେଟା ରଖିଦେଇଥିଲେ ଫାଷ୍ଟ ସୋଫାରେ, ତାକେ ବୁଲେଇ ନେସନ୍ ନା ବେଲେ ଘିସ୍ସି ସବୁ ଜିନିଷ୍। ତାପରେ ଦେଖୁନ୍, ଇନୁ ରଖିଦେଇଛନ୍, ଆଉ ତାପରେ ଯାଏସନ୍, ଫ୍ରେଶ୍ ହେସନ୍, ତାପରେ ଆମେ ସମସ୍ତେ ଖାଏସୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ନୂଆ ନୂଆ ଭିଡ଼ିଓ ଦେଖୁଥାଉନ୍। ଠିକ୍ ଅଛି, ବାଏ।